ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଅନୁଭବର କଷଟି ପଥର। ପ୍ରେମ ଏକ ଦିବ୍ୟ ଅନୁଭବ। ଶୂନ୍ୟବାଦ ମଧ୍ୟରେ ସୂକ୍ଷ୍ମାତି ସୂକ୍ଷ୍ମ ସ୍ଥିତି ଦେଇ ଏହା ପ୍ରବାହିତ। ଏହା ଘୃଣା, କ୍ରୋଧ ଅଥବା ପ୍ରତିହିଂସାଠାରୁ ଉର୍ଦ୍ଧ୍ୱରେ ଅଦୃଶ୍ୟମାନ ସ୍ଥିତିରେ ଏକ ଉପଲବ୍ଧି ମାତ୍ର। ଏଭଳି ସ୍ଥିତିରେ ନା ସମାଲୋଚନାର ସ୍ଥାନ ଥାଏ, ନା ତୁଳନାର ସ୍ଥାନ ଥାଏ। ସବୁ ଯେପରି ଏଠି ସେହି ଶୂନ୍ୟବାଦ ମଧ୍ୟରେ ଏକାକାର, ନିର୍ଲିପ୍ତ ଓ ନିରଞ୍ଜନ। ଏଠି ଏହି ପ୍ରବାହରେ ହୃଦୟ, ମସ୍ତିଷ୍କ ଓ ଶରୀର ଏକତ୍ର ସମତାଳରେ ଗତିଶୀଳ ହୁଅନ୍ତି, ସତେ ଯେମିତି ସେମାନେ ସମସ୍ତେ ଗୋଟିଏ ଏକକ ସତ୍ତା। ଜଣକ ବିନା ଅନ୍ୟ ଜଣେ ସ୍ଥିତିହୀନ ଓ ଅସମ୍ପୂର୍ଣ୍ଣ। ଏହା ସମ୍ପୂର୍ଣ୍ଣ ସମର୍ପଣର ଅନ୍ତିମ ଅବସ୍ଥା। ଏହା ମଣିଷ ମନର ଏକ ଆହ୍ଲାଦ ସ୍ଥିତି। ଏହା ଦାୟିତ୍ୱବୋଧର କଠୋର ଶୃଙ୍ଖଳା ଦ୍ୱାରା ଅନୁବନ୍ଧିତ ନୁହଁ। ଏହା ଚରମ ମୁକ୍ତିର ପ୍ରବାହରେ ତଲ୍ଲୀନ। କାରଣ ଦାୟିତ୍ୱବୋଧତାର କଠୋରତା ଏହାକୁ ରୁଗ୍ଣପ୍ରାୟ କରିଦେଇଥାଏ, ଯେଉଁଠାରେ କି ମଣିଷ ଆସନ୍ନ ମୃତ୍ୟୁ ଯନ୍ତ୍ରଣାର ବିକଟାଳ ସ୍ୱରକୁ ଶ୍ରବଣ କରି ପ୍ରେମର କମନୀୟ ଛୁଆଁକୁ ଦୁର୍ବିସହ ମନେକରେ। ତେବେ ଆସନ୍ତୁ ନା, ପ୍ରେମର ସେ କମନୀୟ ଛୁଆଁକୁ ଥରେ ଅନୁଭବ କରିବା। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।